ପ୍ଲସ୍ ଖବର ହିଁ।
ଦିଘି ଗ୍ରାମ ପଞ୍ଚାୟତରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ ଦିଘି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରବୋଧ କୁମାର ଦାସ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦିଘି ଗ୍ରାମ ପଞ୍ଚାୟତର ପରିସରରେ ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଯେଉଁ ପ୍ରକଳ୍ପକୁ ବହୁ ବର୍ଷ ଧରି ଅପେକ୍ଷା କରିଥିଲେ ଭକ୍ତ। ଦୀର୍ଘ 700 ବର୍ଷ ପରେ ପୁରୀ ପରିକ୍ରମା ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ନେଇ ସାରା ଓଡ଼ିଶାର କୋଣ ଅନୁକୋଣରେ ଏକ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ସମଗ୍ର ଓଡ଼ିଶାବାସୀ ଓ ପ୍ରତ୍ୟେକ ପଞ୍ଚାୟତବାସୀ ଏହି ଶିଳାନ୍ୟାସକୁ ଦେଖିବାର ପ୍ରୟାସ ଓ ପ୍ରଚେଷ୍ଟା କରାଯାଇଛି। ରାଜ୍ୟ ସରକାରଙ୍କର ତରଫରୁ ଦିଘି ଗ୍ରାମ ପଞ୍ଚାୟତରେ ଏହି ଶିଳାନ୍ୟାସର ପ୍ରକଳ୍ପର ଲୋକାର୍ପଣ ଦେଖିବା ପାଇଁ LED TV ମାଧ୍ୟମରେ ବିଭିନ୍ନ ବର୍ଗର ଲୋକ ଓ ଭକ୍ତ, ପଞ୍ଚାୟତବାସୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରବୋଧ କୁମାର ଦାସ, ଦିଘି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ, ଆଜି ଲୋକାର୍ପଣ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଉ ପ୍ରକଳ୍ପ?
ଆଜି ଏକ ଆନନ୍ଦର ଦିନ। ଏହା ମହା ଉତ୍ସବରେ ପରିଣତ ହେଇଛି। ସାରା ଓଡ଼ିଶାରେ ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ତତ୍ସହିତ ସାରା ଓଡ଼ିଶାର 6800ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଏହା ଆନନ୍ଦ ଉଲ୍ଲାସରେ ପାଳନ ହେଉଛି। ତେଣୁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ ଏବଂ ଏହିଭଳି ସେ ଓଡ଼ିଶାର ସେବା କରିବାରେ ନିଜକୁ ବ୍ରତୀ କରନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।